ଆସିଲା ସବୁଠାରୁ ବଡ଼ ଖବର। ଜଗତସିଂହପୁର ଓ କଟକ ଡିଭିଜନ ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉରେ ବାଲିକୁଦା ତହସିଲ ବାହାରଣା ସର୍କଲ ଆର୍ଆଇ ରମାକାନ୍ତ ବେହେରା ସାରଣା ଗ୍ରାମର ନିକୁଞ୍ଜ କିଶୋର ସ୍ୱାଇଁଙ୍କର ପାର୍ଟିସନ ସୁଟ୍ କେସ୍ର ଫଇସଲା କରିଦେବା ପାଇଁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ଦ୍ୱାରା ତାଙ୍କ ବାହାରଣା କାର୍ଯ୍ୟାଳୟ ସମେତ ତାଙ୍କ କିଶୋରନଗର ସ୍ଥିତ ଭଡ଼ାଘର ଓ କଣ୍ଟ୍ରୋଲ ସ୍ଥିତ ପୈତୃକ ଘରେ ବର୍ତ୍ତମାନ ରେଡ୍ ଚାଲିଥିବା ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତକୁ ଭିଜିଲାନ୍ସ ଟିମ୍ ନିଜ ହେଫାଜତରେ ରଖିଛି। ଆସିଲା ସବୁଠାରୁ ବଡ଼ ଖବର। ଜଗତସିଂହପୁର ଓ କଟକ ଡିଭିଜନ ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉରେ ବାଲିକୁଦା ତହସିଲ ବାହାରଣା ସର୍କଲ ଆର୍ଆଇ ରମାକାନ୍ତ ବେହେରା ସାରଣା ଗ୍ରାମର ନିକୁଞ୍ଜ କିଶୋର ସ୍ୱାଇଁଙ୍କର ପାର୍ଟିସନ ସୁଟ୍ କେସ୍ର ଫଇସଲା କରିଦେବା ପାଇଁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ଦ୍ୱାରା ତାଙ୍କ ବାହାରଣା କାର୍ଯ୍ୟାଳୟ ସମେତ ତାଙ୍କ କିଶୋରନଗର ସ୍ଥିତ ଭଡ଼ାଘର ଓ କଣ୍ଟ୍ରୋଲ ସ୍ଥିତ ପୈତୃକ ଘରେ ବର୍ତ୍ତମାନ ରେଡ୍ ଚାଲିଥିବା ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତକୁ ଭିଜିଲାନ୍ସ ଟିମ୍ ନିଜ ହେଫାଜତରେ ରଖିଛି। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।